ବରଷକେ ଥରେ ଆସିଛି ରଜ।
ଶୁଭସ୍ମିତା ଦାସ, ସାଲେପୁରର ଛାଣିପୁର। ତ ଦୋଳି ଲାଗିଛି ଆଉ ସବୁ ପିଲାମାନେ ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ଦୋଳି ଝୁଲୁଛନ୍ତି, ପୋଡ଼ପିଠା ଖାଉଛନ୍ତି ଆଉ ବହୁତ ମଜାମସ୍ତି ମଧ୍ୟ କରୁଛନ୍ତି।
ରାତିରେ ଯେମିତି ସାଲେପୁରର ସମସ୍ତେ ଜାଣିଥିବେ, ଯେମିତି ସାଲେପୁରର ରସଗୋଲା ମିଠା, ଠିକ୍ ଏଠି ସେମିତି, ଠିକ୍ ଏଠିକା ଲୋକ ବି ସେମିତି ମିଠା ମିଠା। ତ ଆଜି ରାତିରେ ଏଠି ବହୁତ ବଡ଼ ମହୋତ୍ସବ ହେବାକୁ ଯାଉଛି, ଯେଉଁଠିକି ଆମରି ଭଳି କୁନି କୁନି ପିଲାମାନେ ଭାଗ ନେଇ ଆମର ଏଠି ବହୁତ ପ୍ରକାର ମଜାମସ୍ତି ହେବ। ତ ସେମିତି ଏଠି ବହୁତ କିଛି ଭଲ ଜିନିଷ ହୁଏ। ତ ଏଠି ଗୋଟେ ନୂଆ ଆକାରରେ ଗୋଟେ ଆମେ ଯେମିତି ସବୁଆଡ଼େ ତ ସେମିତି ଦେଖିବାକୁ ନଥାଏ, ଆମ ଗାଁରେ ଏଠି ଛାଣିପୁରରେ ହିଁ ସବୁଠାରୁ ଭଲସେ ରଜ ମହୋତ୍ସବ ହୁଏ, ଯେଉଁଠିକି ଆମରି ଭଳି ପିଲାମାନେ ଆସନ୍ତି, ମଜାମସ୍ତି ବି କରନ୍ତି ଆଉ ଆମେ ଏଇ ଟାଇମ୍ରେ ବହୁତ ଏନ୍ଜୟ କରୁ।
ନାଁ ହେଉଛି ସୁଭାଷ ଚନ୍ଦ୍ର ପଟ୍ଟନାୟକ।
ଏଇଟା କୋଉ ଗାଁ?
ଏଇଟା ହେଉଛି ଛାଣିପୁର ଗାଁ।
କେମିତି ରଜ ପର୍ବ କେତେ ବର୍ଷ ହେଲାଣି ଏଠି?
ହାରାହାରି 10 ବର୍ଷ ପାଖାପାଖି, 10 ଏଠି ରଜ ପର୍ବ ଚାଲିଛି।
ଏଇଟା କୃଷି ଭିତ୍ତିକ ଗଣପର୍ବ ବୋଲି ଆପଣ ଲେଖିଛନ୍ତି।
ହଁ।
କଣ ତାର ମାନେ କଣ?
ତାର ମାନେ ଆମେ ହେଲୁ ଆଜ୍ଞା ଚାଷୀ ମୂଲିଆ ଲୋକ, ବର୍ଷ ଯାକ ଖଟିଲୁ, ଏଇ ପିରିୟଡ଼ଟାରେ ଟିକେ ଲିଜର ଆମକୁ ଚାଷୀକି ମିଳେ। ତେଣୁ ଏଇ 3 ଦିନରେ ପ୍ରାୟ ମଫସଲ ଅଞ୍ଚଳରେ, ଆମ ଏ ଅଞ୍ଚଳରେ କାମଦାମ ବନ୍ଦ। ସମସ୍ତେ ମିଶି ଏକାଠି ଛୁଆ ସବୁ ରଜ ଦୋଳି ଖେଳନ୍ତି। ଆମେ ଟିକେ ଆସିକି ତାସ ଖେଳୁ, ଇଏ କରୁ, ଲୋକ ସବୁ ଆସନ୍ତି। ରାତିରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହୁଏ। ଆଉ ରାତିରେ ହେଉଛି, ଆଜି ରାତିରେ ହବ ଘୋଡ଼ା ନାଚ, ଯୋଉଟାକି ଯେଉଁ ସଂସ୍କୃତିଟା ଲିଭି ଲିଭି ଯାଉଛି, ସେଇଟାକୁ ଆମେ ଉଜ୍ଜୀବିତ କରିକି ରଖିବାକୁ ଚେଷ୍ଟା କରୁଛୁ।
କଣ ରାତିରେ ସବୁ କଣ ପ୍ରୋଗ୍ରାମ?
ଦ୍ୱିତୀୟ ରାତି ହବ, କାଲି ରାତିରେ ହବ ଠିଆ ପାଲା। ଚତୁର୍ଥ ରାତି ହବ ଛୋଟ ପିଲାଙ୍କ, ଏ ତୃତୀୟ ରାତି ଛୋଟ ପିଲାଙ୍କ ଡ୍ୟାନ୍ସ।
ଯାହା ବଢିଆ, ପିଲାମାନେ ବି ଖୁସି କରୁଛନ୍ତି, ଆପଣମାନେ ବି ଖୁସି କରୁଛନ୍ତି। ଆଉ କେମିତି ପୁରା ଗାଁର ମାହୋଲ କେମିତି ଅଛି?
ଗାଁର ମାହୋଲ ଆଜ୍ଞା ବହୁତ ଖୁସି ଅଛି। ଲୋକ ଚାହୁଁଛନ୍ତି କିଛି ତ ଏଠି ଆମ ମଫସଲରେ କିଛି ନାହିଁ entertainment. This is a one kind of entertainment. ସେମାନେ ଏଠି ଗଦା ହେଇଯିବେ, ଆପଣ ଦେଖିଲେ ଭାରି ଖୁସି ଲାଗିବ।
ଆଜ୍ଞା, ଧନ୍ୟବାଦ।
ଏଇଟା କୋଉ ଜାଗା?
ଏଇଟା କାଠାର ତେନ୍ତୋଳ ପଞ୍ଚାୟତ।
ସାଲେପୁର?
ଆଜ୍ଞା, ସାଲେପୁର ବୋଲ।
ରଜ ମହୋତ୍ସବ କେମିତି ପାଳନ ହେଉଛି?
ଆଜ୍ଞା, ଆମେ ସମସ୍ତେ ରଜ ପର୍ବ ସାଙ୍ଗସାଥି, କ୍ଲବ୍ ପିଲା, ମେମ୍ବର ସମସ୍ତେ, ସାହି ପଡ଼ିଶା ଭଲ ମନ୍ଦ ମିଶିମାଶି ବହୁତ କିଛି ଦିନ ଆଗରୁ କେଉଁଠି ଗଛ କଟା ହେବ, କେଉଁଠି ବାଉଁଶ କଟା ହେବ, ମିସ୍ତ୍ରୀ ସାଙ୍ଗରେ ଯୋଗାଯୋଗ କରି ସମସ୍ତେ ବସି ଗୋଟେ ମିଟିଂ କରିଥାଉ। ମିଟିଂ କରିସାରିଲା ପରେ କେମିତି କିଏ ସମସ୍ତଙ୍କୁ ଦାୟିତ୍ୱ ବଣ୍ଟାଯାଏ, କିଏ ଟ୍ରେନ୍ ଦାୟିତ୍ୱ ନେବ, କିଏ କେଉଁ ଦାୟିତ୍ୱ ନେବ, ଦୋଳି ଦାୟିତ୍ୱ ନେବ। ଆମର ଖାଇବା ବି ସଂକ୍ରାନ୍ତି ଦିନ କରାହେଉଛି 1000 1500 ଲୋକ ପାଇଁ ଦାୟିତ୍ୱ ନେବେ। ତାର କାମ ବାଣ୍ଟା ମିଶିମାଶି କେମିତି।
ପ୍ରୋଗ୍ରାମ କେତେ ଦିନ ଚାଲିବ?
ଇଏ ଆଜ୍ଞା 3 ଦିନ ଚାଲିବ।
କେମିତି ସେଲିବ୍ରେସନ କରନ୍ତି ଆପଣ, ଗାଁ ଲୋକ, ବାହାର ଲୋକ କେମିତି କଣ ଆସନ୍ତି?
ବହୁତ ବହୁତ ଖୁସି, ବହୁତ ଖୁସି।
ଲୋକ ଆସନ୍ତି ଏଠି?
ଲୋକ ତଥାପି 20-25 ହଜାର ପରେ ଲୋକ।
ଆଚ୍ଛା, ବଡ଼ ଯାତ୍ରା ଟାଇପର?
ଆଜ୍ଞା।
ପର୍ବ।
ଏଇଟା ରଜ ତ ଗୋଟେ ଖୁସିର ଦିନ। ସମସ୍ତେ ମା ଭଉଣୀ ଝିଅମାନଙ୍କ ପାଇଁ ବହୁତ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ, ବନ୍ଧୁବାନ୍ଧବ ବାହାରୁ ବି ଲୋକ ଆସନ୍ତି। ଖୁସି ପାଇଁ ଆମେ ଏଇଟା ପାଳନ କରୁଛୁ।